ଆଜି ଆମେ ଦମ୍ ଚାହା ବନେଇବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କ୍ଷୀର, ଚାହାପତି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଚିନି ଓ ପାଣି। ଗୋଟେ କପ୍ ଦମ୍ ଚାହା ପାଇଁ ଆମେ 2 କପ୍ ପାଣି ଦେବା। ପାଣିକୁ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଫୁଟିଲା ଭିତରେ ଆମେ ମସଲା ସବୁକୁ ଭଲ ଭାବେ ଛେଚି ନେବା। ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁକୁ ଭଲ ଭାବେ ଛେଚି ନେବା। ଏହିପରି ଭାବେ ମସଲାକୁ ସବୁ ଛେଚି ନେବା। ଏଠି ଆମର ପାଣି ଭଲ ଭାବେ ଫୁଟି ଆସିଲାଣି। ଏବେ ଏଇ ମସଲାକୁ ଏଥିରେ ପକାଇଦେବା। ଏହାକୁ ହାଲକା ଫୁଟେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଉ ଚାହାପତି ଦେଇଦେବା। ଏବେ ଗ୍ୟାସକୁ ଧିମା ଆଞ୍ଚରେ ବସାଇବା। ଚାହା ଭଲ ଭାବେ ସିଝିବା ପାଇଁ ଏହାକୁ ଘୋଡ଼ାଇ ଦେବା। ଦେଖିବେ ଚାରି ସାଇଡ଼ରୁ ଯେମିତି ବାମ୍ଫ ନ ବାହାରିବ। ଏହାକୁ ଧିମା ଆଞ୍ଚରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚାହା ଭଲ ଭାବେ ସିଝିବା ମଧ୍ୟରେ ଏବେ ଆମେ କ୍ଷୀରକୁ ଭଲ ଭାବେ ଫୁଟାଇ ନେବା। ଗୋଟେ କପ୍ କ୍ଷୀର ପାଇଁ, ଗୋଟେ କପ୍ ଚାହା ପାଇଁ 2 କପ୍ କ୍ଷୀର ନେବେ। ଏହାକୁ ଭଲ ଭାବେ ଫୁଟେଇ ହାଫ୍ କପ୍ କରିନେବେ। କ୍ଷୀର ଯେତେ ବହଳିଆ ହେବ, ଚାହାଟି ସେତେ ସୁନ୍ଦର ଲାଗିବ। ଏଠି ଆମର ଚାହା ଭଲ ଭାବେ ଫୁଟୁଛି, ଚାରିପଟରୁ ବାମ୍ଫ ବି ବାହାରୁନାହିଁ। ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟି ଆସିଲାଣି, ଏଥିରେ ସର ଆସିଗଲାଣି, ଏହା ବହଳିଆ ହେଇ ଆସିଲାଣି। ଏବେ ଏହି କ୍ଷୀରକୁ କପ୍ରେ ଢାଳିଦେବା। ହାଫ୍ କପ୍ କ୍ଷୀର ନେବା। ଏବେ ଚାଲନ୍ତୁ ଦେଖିବା ଢାଙ୍କୁଣୀ କାଢ଼ି ଚାହା ଆମର ଭଲ ଭାବେ ଫୁଟି ହେଇଗଲାଣି କି ନାହିଁ। ଦେଖନ୍ତୁ, ଚାହାର କଲର୍ ଆସିଗଲାଣି। ଦମ୍ ଚାହା ପାଇଁ ଚାହାପତି ଭଲ ଭାବେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଚାହାପତିର କଳା ଅଂଶ ଆସିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏହାର କଲର୍ କେତେ ଭଲ ଆସିଗଲାଣି। ଏବେ ଆମର ଚାହାର ପରଫେକ୍ଟ କଲର୍ ଆସିଗଲାଣି। ଚାହାକୁ ଏବେ ଆମେ ନେଇ ଛାଣିବା। ପୂର୍ବରୁ ଏଠି ମୁଁ କ୍ଷୀର ରଖିଛି, ଏଥିରେ ଆମେ ଚାହା ଛାଣି ନେବା। ଦେଖନ୍ତୁ, କେତେ ଭଲ ଦମ୍ ଚାହା ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦମ୍ ଚାହା। ନୂଆ ନୂଆ ରେସିପି ଶିଖିବା ପାଇଁ ଦେଖନ୍ତୁ, ଚାହାରେ କେତେ ଭଲ କଲର୍ ଆସିଛି। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.